ରାଜଧାନୀରେ ଲଭ୍ ଜିହାଦ ନେଇ ଭୟଙ୍କର ଅଭିଯୋଗ। ଅନ୍ତରଙ୍ଗ ସମୟର ଭିଡିଓ ଉତ୍ତୋଳନ କରି ବ୍ଲାକମେଲ୍, ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିବା ବେଳେ ମାଡ଼ି ବସିଲା ପୋଲିସ। ମହିଳା ଥାନା ଜିମାରେ କାଶ୍ମୀରର ସମୀର ମନସୁର। ଅନଲାଇନ୍ ଗେମ୍ରୁ ଜଗତସିଂହପୁର ଯୁବତୀଙ୍କ ସହ ହୋଇଥିଲା ପ୍ରେମ, ଚାଲିଛି ଛାନଭିନ୍। ସୈତାନ ସାଜିଲା ପୁରୁଷ ବନ୍ଧୁ। ଜନ୍ମଦିନ ପାଳିବାକୁ କାଫେକୁ ଡାକି ଅଶ୍ଳୀଳ ଭିଡିଓ ସୁଟ୍ ପରେ ବ୍ଲାକମେଲ୍, ବନ୍ଧୁଙ୍କ ସହ ମିଶି ଗଣଦୁଷ୍କର୍ମ। ସହପାଠୀଙ୍କ ସହ 6 ଜଣଙ୍କୁ ଗିରଫ କଲା କଟକ ବାଦାମବାଡ଼ି ପୋଲିସ। ସବୁ ମହଲରୁ ନିନ୍ଦା। ଡିସିପିଙ୍କ ସୂଚନା, ଖୁବ୍ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। କାର୍ଯ୍ୟାନୁଷ୍ଠାନ ପାଇଁ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କଟକରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ସେକ୍ଟର 9 ଅଞ୍ଚଳ ବିଚ୍ ରାସ୍ତାରେ ଦମ୍ପତିଙ୍କୁ ବନ୍ଧୁକ ଦେଖାଇ ଖେଳାଇଲେ ଆତଙ୍କ। ମରଣାନ୍ତକ ଆକ୍ରମଣ କରି ଲୁଟିନେଲେ ସୁନା ଅଳଙ୍କାର। ସିସିଟିଭିରେ କଏଦ ଲାଇଭ୍ ଲୁଟ୍ ବେଳର ଚିତ୍ର। ମା ଓ ଝିଅ ଆହତ, ତନାଘନା କରୁଛି କଟକ କମିଶନରେଟ୍ ପୋଲିସ। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ବିଶ୍ୱଜିତ ଭୂୟାଁ ଏବଂ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ଗିରଫ। ବକେୟା ଟଙ୍କା ରିଲିଜ୍ ପାଇଁ ନର୍ସିଂ ଅଫିସରଙ୍କୁ ମାଗୁଥିଲେ 10% ଲାଞ୍ଚ। ଟଙ୍କା ନଦେଲେ ଉପାନ୍ତ ଅଞ୍ଚଳକୁ ବଦଳି କରିବାକୁ ଦେଇଥିଲେ ଧମକ। ତଦନ୍ତ ଜାରି। ଅଲିଭ ରିଡଲେଙ୍କ ସୁରକ୍ଷାରେ ପ୍ରଶାସନ। ଅଣ୍ଡାଦାନଠାରୁ ଛୁଆ ଫୁଟିବା ଯାଏଁ ରହିବ ନଜର। ସମୁଦ୍ର ଭିତରକୁ 5 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର ବାରଣ। 7 ମାସ ଯାଏଁ କଟକଣା ଥିବାରୁ ମତ୍ସ୍ୟଜୀବୀଙ୍କୁ କ୍ଷତିପୂରଣ ଦେଲା ପୁରୀ ପ୍ରଶାସନ। ଅମାନିଆଙ୍କୁ ଚେକ୍ ଦେବାକୁ ବନ ବିଭାଗ ମେରାଇନ୍ ପୋଲିସ ପକ୍ଷରୁ ପାଟ୍ରୋଲିଂ। ଗଞ୍ଜାମରେ ବାଘ ଆତଙ୍କ। ଚିକିଟି ବ୍ଲକ ବାଳକୁମାରୀ ଅଞ୍ଚଳରେ ମହାବଳ ବୁଲୁଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ପରେ ଚିକିଟି ବ୍ଲକ ରାମପୁର ଗାଁରେ କୋକୁଆ ଭୟ। ଖବର ପାଇ ଗାଁରେ ପହଞ୍ଚିଲେ ବନ ବିଭାଗ ଟିମ୍। ପାଦଚିହ୍ନ ଠାବ ପରେ ଚାଲିଛି ତନାଘନା। ସତର୍କ ରହିବାକୁ ଲୋକଙ୍କୁ କରାଯାଉଛି ସଚେତନ। ନାରାୟଣ ନାଟ୍ୟ ମହୋତ୍ସବ ଉଦଯାପିତ। ଉଦ୍ଯାପନୀ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ନାଟକ ଏକ ନାୟକର ମୃତ୍ୟୁ। ସମାଜର ସତ ଘଟଣାକୁ ଉପସ୍ଥାପନ କଲେ ଜଗତସିଂହପୁରର ମା ଲକ୍ଷ୍ମୀ ନାଟ୍ୟ ସଂସ୍ଥାର କଳାକାର। ଚାରିଦିନିଆ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଚାରି ଅନୁଷ୍ଠାନ। ଭଞ୍ଜକଳା ମଣ୍ଡପରେ ଚାଲିଥିଲା ଉତ୍ସବ।